ଯଶୀପୁର ଏକ ଗାଁରେ, ଯେଉଁଟାକି ମୟୂରଭଞ୍ଜ ଜିଲ୍ଲାରେ ପଡ଼େ, ସେଠି ଗୋଟେ ବାହାଘର ଚାଲିଥିଲା। ବାହାଘର ଚାଲିଥିଲା ବେଳେ ନବବଧୂଟି ଯେତେବେଳେ ଆସିଥିଲା, ତାକୁ ତାଙ୍କ ମାନେ ରିଲେଟିଭ୍ ଜଣେ କହିଲା, "ଆ, ଇଆଡ଼େ ଯିବା।" ତ ଜଙ୍ଗଲ ରାସ୍ତାରେ ନେଇକି ପଳେଇଲା। ନେଇକି ପଳେଇଲା ବେଳେ ବାହାଘର ବେଦୀରେ ଯେତେବେଳେ ବର ବସିଥିଲା, ସେତେବେଳେ ସେ ବୋହୂଟାକୁ ଖୋଜାଖୋଜି କଲେ ଯେ କୁଆଡ଼େ ଗଲା, କ'ଣ ଗଲା, କାହା ସହିତ ଯାଇଛି, କିଏ ଦେଖିଛ କି? କେହି ଦେଖିନଥିଲେ। ତାପରେ ସେ କିନ୍ତୁ ସେ ରୁମ୍ରୁ ହିଁ ମିଳିଲା। ତାପରେ ସେ ବଧୂ ନବବଧୂଟାକୁ ଆଣିକି ବେଦୀରେ ବସେଇଲେ। ସେ ଉଁ କି ଆଁ କି ଚୁଁ କି ଚାଁ କିଛି ବି କହୁନି। ତାପରେ ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ ଯେ ନବବଧୂଟି ତ ଆସିଥିଲା, ଆସିଲା ବେଳେ ବହୁତ ଖୁସି ଥିଲା, ବର୍ତ୍ତମାନ କ'ଣ ପାଇଁ ସେ କିଛି ବି କହୁନି? ତାପରେ ସମସ୍ତେ ଡାଉଟ୍ କଲେ। ଆଉ ତାକୁ ଯେତେବେଳେ ତା ବଡ଼ିଟାକୁ ଯେତେବେଳେ ଶରୀରଟାକୁ ହଲେଇଲେ, ସେ ପୁରା ଜିନ୍ଦା ଲାଶ ପଡ଼ିଯାଇଥିଲା ପୁରା, ମାନେ କିଛି କହିପାରୁନଥିଲା, କିଛି ନାହିଁ। ତାପରେ ସେ ସେଠି ଟଳି ପଡ଼ିଲା। ତାପରେ ସମସ୍ତେ ଆଶ୍ଚର୍ଯ୍ୟ କଲେ, ହଠାତ୍ କିନା ସୁସ୍ଥ ଥିବା ବୋହୂଟି ଏତେ ଅସୁସ୍ଥ କେମିତି ହେଇପଡ଼ିଲା? ଏବଂ ସେ ତୁରନ୍ତ ପୋଲିସ ଏବଂ ଡାକ୍ତରକୁ ଖବର ଦେଲେ। ଡାକ୍ତର ଆସି ଦେଖିଲା ବେଳେ କହିଲେ, ତାର ତ ହେଉଛି ଜୀବନ ହିଁ ନାହିଁ। ସବୁ ଆଶ୍ଚର୍ଯ୍ୟ ହେଇଗଲେ, ଆରେ, ତାର ଜୀବନ କ'ଣ ହେଲା? ତାପରେ ଏମକୁ ସବୁ ହେଉଛି ମାନେ ଡାଉଟ୍ କରିବାକୁ ଲାଗିଲେ। ଡାଉଟ୍ କରିଲା ପରେ ସମସ୍ତେ କଥାବାର୍ତ୍ତା ହେଲେ ଯେ ତାକୁ କିଏ କୁଆଡ଼େ ନେଇକି ଯାଇଥିଲୁ କି? ତାପରେ ତାଙ୍କ ଗାଁର ଜଣେ ଲୋକ କହିଲା, ହଁ, ମୁଁ ଦେଖିଛି ଏଟାକୁ, ସେଇ ସ୍ତ୍ରୀ ଲୋକ ଜଣେ ନେଇକି ସେ ଜଙ୍ଗଲ ବାଟ ଦେଇ ନେଉଥିଲା। ତାପରେ ସେ ସ୍ତ୍ରୀ ଲୋକଟିକୁ ଖୋଜିଲେ ବଳେ ସେ ସ୍ତ୍ରୀ ଲୋକଟିକୁ ପାଇଲେ ନାହିଁ। ତାପରେ ସେ ଜଙ୍ଗଲ ଆଡ଼କୁ ସେମାନେ ମାଡ଼ିଗଲେ। ଜଙ୍ଗଲକୁ ଗଲାବେଳକୁ ସାତ ଜଣ ମହିଳା ପୂଜାର୍ଚ୍ଚନା କରୁଛନ୍ତି। ତାପରେ ପୋଲିସ ସେ ସାତ ଜଣ ମହିଳାକୁ ଦୌଡ଼େଇଲା, କିନ୍ତୁ ମହିଳା ଜଣକ ବହୁତ ବହୁତ ଜୋର ଦୌଡ଼ୁଥାନ୍ତି। ତାପରେ ଏମିତି ଧରିଦେଲେ, କିଛି କାବୁ କରିଦେଲେ ସେ ମହିଳାମାନଙ୍କୁ। ତାପରେ ପଚାରିଲେ, ତୁମେ ଝିଅଟା ସହିତ କ'ଣ କଲ? ତାପରେ ସେମାନେ କିଛି ମାନୁନଥିଲେ। ତାପରେ ସେ ସ୍ତ୍ରୀ ଲୋକମାନେ ସ୍ୱୀକାର କଲେ ଯେ ନା, ଆମେ ତା ଶରୀର ଭିତରୁ ତା ଆତ୍ମା ଆଉ କଲିଜାଟାକୁ କାଢ଼ି ନେଇ ସେଇ ଗଛ ଉପରେ ପୂଜା କରୁଥିଲୁ। ତାପରେ ଏହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ତାଙ୍କର ଯେଉଁ ହେଉଛି ସକ୍ଟା ଥିଲା ତାଙ୍କ ଉପରେ ପୁରା କ୍ଲିଅର ହେଇଗଲା ଯେ ଏମାନେ ହେଉଛି ଡାହାଣୀ ବିଦ୍ୟା କରି ସେ ଝିଅଟିକୁ ମାରିବାକୁ ଚେଷ୍ଟା କରୁଥିଲେ। ତାପରେ ପୋଲିସ ତାଙ୍କୁ ୱାର୍ଣ୍ଣିଂ ଦେଲା, ଯଦି ତୁମେ ତାକୁ ମାରିବାକୁ ଚେଷ୍ଟା କର, ତାହେଲେ ତୁମେ ସମସ୍ତେ ମରିବ। ତାପରେ ପୋଲିସର କଥା ଶୁଣି ସେ କ'ଣ କଲେ ନା, ପୂଜା ଅର୍ଚ୍ଚନାରେ ଆଉ ଥରେ ଝିଅର ଦେହରେ ସେ ମାନେ କଲିଜାଟାକୁ ରଖିଦେଲେ। ତାପରେ ସେ ଝିଅର ମାନେ ଯେମିତି ଲାଇଫଟା ପୁଣି ରିଟର୍ନ ପଳେଇ ଆସିଲା। ତାପରେ ସମସ୍ତ ସାତ ଜଣକୁ ନେଇ ପୋଲିସ ଲଣ୍ଡା କରେଇଦେଲା, ଗାଁ ଲୋକଙ୍କ କଥା କହିବା ଅନୁସାରେ। କାହିଁକିନା ଯଦି ଲଣ୍ଡା ନ କରିବେ, ତାହେଲେ ଚିହ୍ନି ପାରିବେନି ଏବଂ ସେ ଭୁଲ ତାଙ୍କର ପଶ୍ଚାତାପ କରିପାରିବେନି। ଆଉ ଡାହାଣୀମାନଙ୍କର ଶକ୍ତି ତାଙ୍କ ଚୁଟିରେ ଥାଏ। ତ ସାଙ୍ଗମାନେ, ଏମିତି କିଛି ଘଟଣା ଥିଲା ଯିଏକି ପୁରା ଯଶପୁର ମୟୂରଭଞ୍ଜ ଜିଲ୍ଲାକୁ ଚାଞ୍ଚଲ୍ୟ ସୃଷ୍ଟି କରିଦେଇଥିଲା। ଆପଣ ବି ଯଦି ମୟୂରଭଞ୍ଜରୁ, ଆପଣ ଏଇ ଷ୍ଟୋରିଟା ଶୁଣିଥିଲେ ନା ନାହିଁ, କମେଣ୍ଟ ବକ୍ସରେ କୁହନ୍ତୁ। ଜୟ ଜଗନ୍ନାଥ।